ଆଜି ତ ମାର୍ଗଶିର ମାସ, ଗୁରୁବାର। କାହ୍ନୁ ଭାଇ ବୋଧେ ମୋର ସେ ଲକ୍ଷ୍ମୀ ପୁରାଣ କଥା କହୁଥିଲେ ଏବେ। ପ୍ରଥମ ଲକ୍ଷ୍ମୀ ପୁରାଣ, ସଂସ୍କୃତ ଲକ୍ଷ୍ମୀ ପୁରାଣ ବ୍ୟାସଦେବ ରଚନା କରିଥିଲେ। ବ୍ୟାସଦେବଙ୍କର ସଂସ୍କୃତ ଲକ୍ଷ୍ମୀ ପୁରାଣକୁ ତାକୁ ମହାପୁରୁଷ ବଳରାମ ଦାସ ଓଡ଼ିଆରେ ଅନୁବାଦ କରିଛନ୍ତି। ଭୁଲ ଭାଇ?
ଠିକ୍ ଠିକ୍।
ସେଇଥିରେ ଗୋଟିଏ କଥା ମୁଁ କହୁଛି ସେ ସଂସ୍କୃତ ଲକ୍ଷ୍ମୀ ପୁରାଣରୁ, କାରଣ ଇଏ ବଳରାମ ଦାସଙ୍କର କଥା। ଦିନେ ଦେବରାଜ ଇନ୍ଦ୍ରଙ୍କ ପାଖରେ ମା ଲକ୍ଷ୍ମୀ ଉପସ୍ଥିତ ଥାଆନ୍ତି। ହାତ ଯୋଡ଼ିଦେଲେ ଇନ୍ଦ୍ର, କହିଲେ, ମା, ତୁମେ କେଉଁଠି କେଉଁଠି ରୁହ, କେଉଁଠି କେଉଁଠି ରୁହ ନାହିଁ? ନା ଇନ୍ଦ୍ର, ତୁମେ ଶୁଣିବ ମୁଁ କେଉଁଠି ରହେ ନା? କହିଲେ, ନିତ୍ୟ ଛିନ୍ନଂ ତୃଣାନାଂ ଭୂମି ନଖ ଲିଖିତ୍ୱଂ ପଦୟଂ ମଳ୍ପଂ ଧୌତ। ଇଏ ଆପଣଙ୍କର ସଂସ୍କୃତ ଲକ୍ଷ୍ମୀ ପୁରାଣ, ତାକୁ ଓଡ଼ିଆ ଅନୁବାଦରେ ସେଇ କଥା ମଧ୍ୟ କହିଛନ୍ତି। ଯେତେବେଳେ ଏକଥା କହିଲେ, ନିତ୍ୟ ଛିନ୍ନଂ ତୃଣାନାଂ ଭୂମି ନଖ ଲିଖିତ୍ୱଂ ପଦୟଂ ମଳ୍ପଧୌତಂ ଦନ୍ତାନାଂ ମଳପଂ ଶୌଚଂ ବସନ ମଳିନତା ରୁଖୁମ ଯୁଗ୍ମେନ କେଶ ଦେଶମ୍ୟାଂ ଚାପ ନିଦ୍ରା ବିବସନ ଶୟନେ ଗ୍ରାସ ହାସାତି ରେଖା ସଙ୍ଗେ ପୁଷ୍ଟେ ଚ ବାଦ୍ୟଂ ହରତି ଧନବତୀ ବାସବ ଚ୍ୟୁତ ଲକ୍ଷ୍ମୀ। ଇନ୍ଦ୍ର କହିଲେ, ଇନ୍ଦ୍ର, ତମେ ଶୁଣ, ମୁଁ କେଉଁଠି କେଉଁଠି ରୁହେନି। ଇଏ ବଳରାମ ଦାସଙ୍କର ଓଡ଼ିଆ ଲକ୍ଷ୍ମୀ ପୁରାଣକୁ ନେଉଛି ଏବଂ ସଂସ୍କୃତ ଲକ୍ଷ୍ମୀ ପୁରାଣ ବ୍ୟାସଦେବଙ୍କର ନେଇକି ତାକୁ ସମ୍ମିଶ୍ରଣ କରିକି କହିବାକୁ ପଡ଼ୁଛି। ଯାହା ବି ଦୋଷାଦୋଷ କ୍ଷମା କରିବେ, କାହିଁକିନା ରାତି ଅନିଦ୍ରା ସକାଶେ ପଦ ଟିକେ ବିଚ୍ୟୁତି ହେଇପାରେ ଏପଟ ସେପଟ। ନା, ଯେଉଁ ଲୋକ ବସିଥିବେ କୁଟା କାଠିକି ଯେଉଁ ଲୋକ ନଖରେ ଛିଣ୍ଡାନ୍ତି, ହେ ଇନ୍ଦ୍ର, ମୁଁ ତାଙ୍କ ପୁରରେ ରୁହେ ନା। ଏଇ କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ମଧ୍ୟ, ଓଡ଼ିଆ ଲକ୍ଷ୍ମୀ ପୁରାଣରେ ମଧ୍ୟ ଲେଖିଛନ୍ତି ବଳରାମ ଦାସ, ତାକୁ ମଧ୍ୟ ଆପଣମାନେ ପଢ଼ିବେ, ଶୁଣିବେ। ନିତ୍ୟଂ ଛିନ୍ନଂ ତୃଣାନା ଭୂମି ନଖ ଲିଖିତ, ତଳେ ବସିଛନ୍ତି, ନଖ ଦ୍ୱାରା ଭୂମିକି ଚିରିବେ, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ନିତ୍ୟଂ ଛିନ୍ନଂ ତୃଣାନା ଭୂମି ନଖ ଲିଖିତ ପଦୟଂ ମଳ୍ପ ଧୌତ, ଠିକ୍ ଭାବରେ ଯେ ପାଦକୁ ଧୁଏ ନା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ଦନ୍ତାନାଂ ମଳପଂ ଶୌଚଂ ବସନ ମଳିନତା, ଠିକ୍ ଭାବରେ ଯେ ଦାନ୍ତକୁ ସଫା କରେ ନା, ମଳିନ ବସ୍ତ୍ର ପିନ୍ଧେ, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ରୁଖୁମ ଯୁଗ୍ମେନ କେଶା, ଯାହାର କେଶରରେ ତୈଳ ବାଜେ ନା, ରୁଖୁମ ଭଳିଆ ହୋଇ ଠିଆ ହୋଇଥାଏ, ମୁଁ ତା ପୁରକୁ ଯାଏ ନା। ଦେଶମ୍ୟାଂ ଚାପ ନିଦ୍ରା, ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଯିଏ ଶୟନ କରିଥାନ୍ତି, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ଦେଶମ୍ୟାଂ ଚାପ ନିଦ୍ରା ବିବସନ ଶୟନ, ଶୟନ କରିଥିବେ, ବସ୍ତ୍ର ଯେଉଁଟିଏ ପିନ୍ଧିଥିବେ ସିଏ ଗୋଟାଏ ଜାଗାରେ ପଡ଼ିଥିବ, ଇଏ ଶୋଇଥିବେ ଲଙ୍ଗଳା ହୋଇକି, ଯାହାକୁ ଉଲଗ୍ନ ହେଇକି ବୋଲି କହନ୍ତି, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ଦେଶମ୍ୟାଂ ଚାପ ନିଦ୍ରା ବିବସନ ଶୟନ ଗ୍ରାସ ହାସାତି ରେଖା, ଧଇଁ ସଇଁ ହୋଇ ଖାଦ୍ୟ ଗ୍ରହଣ କରିବା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ସଙ୍ଗେ ପୁଷ୍ଟେ ଚ ବାଦ୍ୟ, ଜଣେ କିଏ ଗୀତଟିଏ ବୋଲିଲା, ସାଙ୍ଗ ପାଖରେ ଗୋଟେ ଲୋକ ବସି ତା ପିଠିରେ ବାଜା ବଜେଇଦେବା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ହରତି ଧନପତି ବାସବ ଚ୍ୟୁତ ଲକ୍ଷ୍ମୀ, ଯେ ଧନପତି କୁବେର ହୋଇଥାନ୍ତି, ହେ ଇନ୍ଦ୍ର, ବାସବ ଅର୍ଥ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା। ଏ କଥାକୁ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି। ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛେ, ପାଳନ କରୁଛେ କେତେ ଜଣ? ଯେଉଁ କଥାକୁ ଆମେ ପଢ଼ିବା, ଶୁଣିବା, ତାକୁ ପାଳନ କରିବା। ଯଦି ଆମେ ଠିକ୍ ଭାବରେ ପାଳନ ନ କରିପାରିବା, ତାକୁ ପଢ଼ିକି ଲାଭ ନାହିଁ।
ସେ ପଢ଼ିକି ଲାଭ କ'ଣ? ଠିକ୍ କଥା।